ଜୟ ଜଗନ୍ନାଥ। ପନିର ମସଲା, ପନିର ମସଲା କରି, ପନିର ମସଲା ରେସିପି ଆପଣମାନେ କ'ଣ ଖୋଜୁଛନ୍ତି କି? ଆପଣମାନେ ସବୁ ପାଇଯିବେ ଏଇ ଗୋଟିଏ ଭିଡ଼ିଓରେ। ଯଦି ଆପଣମାନେ ଘରେ ପନିର ମସଲା କରି ବା ପନିର ମସଲା ବା ପନିର ମସଲା ରେସିପି ବନେଇବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ଶେଷ ଯାଏ ନିଶ୍ଚିତ ଭାବରେ ଦେଖନ୍ତୁ। ଜୟ ଜଗନ୍ନାଥ। ମୋ ନାଁ ମିଲି ମିଶ୍ର ଆଉ ମୁଁ ଓଡ଼ିଶାର ସୋନପୁର ଜିଲ୍ଲାରେ ରହେ। ତ ଆମେ ଏବେ ବନେଇବା ପନିର ମସଲା। ଆବଶ୍ୟକୀୟ ଉପକରଣକୁ ଆମେ ଯିବା। ପ୍ରଥମେ ଗୋଟେ ପ୍ୟାନ୍ ବସେଇଲି। ଦେଖନ୍ତୁ, ପ୍ୟାନ୍ରେ ପକେଇବି ଏବେ ଟିକେ ତେଲ। ତେଲ ପକେଇଲି, ଆପଣମାନେ ଦେଖନ୍ତୁ। ତାପରେ କାଟିକି ରଖିଛି, ଦେଖନ୍ତୁ, ଅଦା ରସୁଣ ଚୋକା ଛଡ଼େଇକି ରଖିଛି, ଚୋପା ଛଡ଼େଇକି ରଖିଛି ଆଉ ପିଆଜ ରଖିଛି। 5ରୁ 6ଟା ଛୋଟ ଛୋଟ ସାଇଜ୍ର ପିଆଜକୁ ଦୁଇ ଫାଳ କରିଦେଇଛି। 5ରୁ 7 କୋଳା ରସୁଣ ଆଉ ଅଦା। ଦେଖନ୍ତୁ, ୟାକୁ ଏମିତି ଘାଣ୍ଟୁଛି। ତାପରେ ଡାଲଚିନି, ତେଜପତ୍ର, ଗୋଲମରିଚ, ଗୁଜୁରାତି ସବୁକୁ ପକେଇଲି। ଜିରା, ଧନିଆ ୟାକୁ ପକେଇଲି। ତାପରେ ୟାକୁ ଟିକେ କ'ଣ କରିବା, ଆମେ ଭାଜି ନେବା, ତେଲରେ ଭାଜି ନେବା। ଦେଖନ୍ତୁ, ତେଲରେ ଭାଜି ନେଇଛି। ସେଇ ମସଲାକୁ ଗୋଟେ ଅନ୍ୟ ପ୍ଲେଟ୍ରେ କାଢ଼ିଦେବା। ପୁଣି ତେଲ ଟିକେ ଦେଇଦେବା। ସେଥିରେ କ'ଣ କରିବା ଆମେ ପନିରକୁ, ମୁଁ ପନିର ନେଇଛି 250 ଗ୍ରାମର ପନିରକୁ ଭାଜି ନେବା। ଏଇପଟେ କ'ଣ କରିବା, ଗ୍ୟାସ୍ ଲଗେଇଲି ଆଉ ଗୋଟେ ପାତ୍ରରେ ପାଣି ଟିକେ ଦେଇଦେଲି, ଲୁଣ ଟିକେ, ହଳଦୀ ଟିକେ ଦେଇଦେଲି। ଏବେ ୟାକୁ ଆମେ କ'ଣ କରିବା, ଟିକେ ଭାଜିବା। ଦେଖନ୍ତୁ କେମିତି ଭାଜୁଛି। ଦେଖନ୍ତୁ, ପନିରକୁ ଏମିତି ବ୍ରାଉନ୍ କଲର୍ ହେବା ଯାଏ ଟିକେ ଭାଜି ନେବା। ଏପଟେ ଦେଖନ୍ତୁ, ତେଲ ହଳଦୀ ଅଳ୍ପ ଟିକେ ତେଲ ଦେଇଥିଲି। ସେଥିରେ ଆମେ କ'ଣ କରିବା, ପନିର ତକ ସବୁ ଭଜା ପନିର ତକ ସେଇ ଗରମ ପାଣିରେ ପକାଇଦେବା। ପୁଣି କ'ଣ କରିବା, ପ୍ୟାନ୍ ଗରମ କରିବା, ସେଥିରେ ପୁଣି ତେଲ ଦେବା। ତାପରେ ଅଳ୍ପ ଟିକେ ଚିନି ଦେବା କଲର୍ ଆସିବା ପାଇଁ। ଏମିତି ହେଇଗଲେ ପକାଇବା ଆମେ ଯେଉଁ ସବୁ ମସଲା ଗ୍ରାଇଣ୍ଡ କରି ରଖିଥିଲେ, ମସଲାକୁ ପକାଇକି ଭାଜିବା। ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ, ଶେଷ ଯାଏ ଦେଖନ୍ତୁ। ତ ଆମେ କ'ଣ କରିବା, ଏବେ ହଳଦୀ ଗୁଣ୍ଡ ଦେବା, ମରିଚ ଗୁଣ୍ଡ ଦେବା, କଲର୍ ମରିଚ ଦେବା, ତାପରେ ଟିକେ ଗରମ ମସଲା ଦେବା। ଦେଖନ୍ତୁ, ତାପରେ ଏଇଟା ମୁଁ କାଜୁ ଆଉ ପିସ୍ତା ବାଦାମ ଗ୍ରାଇଣ୍ଡ କରିକି ରଖିଥିଲି। 8-10ଟା କାଜୁ ଆଉ ଅଳ୍ପ ଟିକେ ପୋସ୍ତ ରଖିଥିଲି, ତାକୁ ଗ୍ରାଇଣ୍ଡ କରିଛି। ସେଇ ମସଲାରେ ପକାଇବା ଆଉ ଏମିତି ଭାଜିବା। ଦେଖନ୍ତୁ କେମିତି ଭାଜୁଛି। ଦେଖନ୍ତୁ, ଆମର ମସଲା ପୁରା ଭାଜି ହେଇଗଲାଣି। ଆପଣମାନେ ତ ଦେଖିକି ହିଁ ଜାଣିପାରୁଥିବେ। ତ ଦେଖନ୍ତୁ, ଏ ଆମର ମସଲା ଭାଜି ହେଇଗଲାଣି। ଦେଖନ୍ତୁ କେମିତି ମସଲା ଭାଜି ହେଉଛି। ଏବେ ଯେଉଁ ଆମେ ପନିର ପକେଇକି ରଖିଥିଲେ, ସେ ଯେଉଁ ଲୁଣ ହଳଦୀ ପାଣିରେ, ତା'ର ପାଣିକୁ ତଳେ ପକେଇଦେବା ଆଉ ପନିର ତକ ଆମେ ମସଲାରେ ପକେଇବା। ଦେଖନ୍ତୁ କେତେ ସୁନ୍ଦର ଲୁକ୍ ଆସିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ପନିର ମସଲା। ଦେଖନ୍ତୁ, ଘରେ ଗୋଟେ ଦିନ ନିଶ୍ଚିତ ଭାବରେ ଟ୍ରାଏଲ୍ କରନ୍ତୁ, ବହୁତ ହି ଟେଷ୍ଟି ଲାଗେ, ବହୁତ ସ୍ୱାଦିଷ୍ଟ ଲାଗେ ପନିର ମସଲା। ଦେଖନ୍ତୁ, ଏବେ ଆମେ ସର୍ଭ କରିବା ପନିର ମସଲା କରି।
ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।